ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଇସି ଓଡ଼ିଆର ପିଲାମାନେ କମ୍ପଲସରି ପେପର ଏଇସି ଓଡ଼ିଆର ତମମାନଙ୍କର ୟୁନିଟ୍ ୱାନ୍ର ଆଲୋଚନା କରିବା ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ବୁଝିହେଲା ତ? ସେମିଷ୍ଟାର ଏକ୍ଜାମ୍ ପାଇଁ ପିଲାମାନେ ସିଲେକ୍ସନ୍ ତମମାନଙ୍କ ପାଇଁ 1 ମାର୍କ ପ୍ରଶ୍ନ ଗୁଡ଼ିକ ରହିବ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ। ତମମାନଙ୍କୁ ଆଗରୁ ମଧ୍ୟ ପିଲାମାନେ ମୁଁ କହିଛି ଯେ MCQ ପ୍ରଶ୍ନ ତମମାନଙ୍କ +3ରେ ଆସିବ ନାହିଁ। କାହିଁକି ନା ତମମାନଙ୍କର +2ରେ ଯାହା ତମମାନଙ୍କର MCQ ଆସୁଥିଲା, କିନ୍ତୁ +3ରେ ଆସିବ ନାହିଁ। କାହିଁକି ନା ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ପିଲାମାନେ ଗୋଟିଏ ଶବ୍ଦ ଗୋଟିଏ ବାକ୍ୟରେ ହିଁ ସେମାନେ 1 ମାର୍କ ପ୍ରଶ୍ନ ତିଆରି କରିଥାନ୍ତି। ବୁଝିହେଲା? ଦେଖ ପିଲାମାନେ, ଏଇସି ଓଡ଼ିଆ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ରହିବ କମ୍ପଲସରି ସବଜେକ୍ଟ, ତୁମମାନେ ଜାଣିଥିବ। ତ କାଇଣ୍ଡଲି ପିଲାମାନେ, NEP 2020 ଅନୁସାରେ ରହୁଛି। ତ କାଇଣ୍ଡଲି ଯଦି ତୁମମାନେ ଏଇସି ଓଡ଼ିଆର ସିଲାବସ୍ ଗୁଡ଼ିକ ଦେଖିନାଅ, ଆଜିଠାରୁ ତ ତୁମମାନଙ୍କର କ୍ଲାସ୍ ଓପନ୍ ହେଇଯାଇଛି ପିଲାମାନେ। ଏଇସି ଓଡ଼ିଆର ସିଲାବସ୍, କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ଏଇସି ଓଡ଼ିଆର ପିଲାମାନେ ତୁମମାନଙ୍କର ଶବ୍ଦର ସଂଜ୍ଞା, ପ୍ରକାରଭେଦ ମୁଁ ଅଲରେଡ଼ି ପିଲାମାନେ ଅଣ୍ଡରଷ୍ଟାଣ୍ଡିଂ କ୍ଲାସ୍ କରିଦେଇଛି। ବୁଝିଗଲା ତ? ଯଦି ଦେଖିନାଅ ପିଲାମାନେ, କାଇଣ୍ଡଲି ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିଦିଅ ଶୀଘ୍ର ଶୀଘ୍ର। କାହିଁକି ନା ଦେଖ, ତୁମମାନଙ୍କର ପିଲାମାନେ ସମୟ ଏମିତି ଚାଲିଯିବ, ତୁମମାନେ ଜାଣିପାରିବ ନାହିଁ। କେମିତି ଦେଖ ନା, କାହିଁକି ତୁମମାନଙ୍କର ପିଲାମାନେ 4ରୁ 5 ମାସ, ବୁଝିପାରୁଛ ତ? 4ରୁ 5 ମାସ ଭିତରେ ପିଲାମାନେ କ'ଣ ହେଇଥାଏ ନା ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ପିଲାମାନେ କ'ଣ ସେମିଷ୍ଟର ଏକ୍ଜାମ୍ ହେଇଯିବ। ତାର ରିଜିନ୍ ହେଉଛି ପିଲାମାନେ, +2 ବୋର୍ଡ଼ ପରୀକ୍ଷା ତୁମମାନଙ୍କର ଫେବୃଆରୀ ମାସଠୁ ଆରମ୍ଭ ହେଉଛି। ତେଣୁ ମ୍ୟାକ୍ସିମମ୍ ୟୁନିଭର୍ସିଟି ଡିସେମ୍ବର ଜାନୁଆରୀରେ ଶେଷ କରିଦେବ ତୁମର ସେମିଷ୍ଟର ଗୁଡ଼ିକ। ତେଣୁ ସିରିୟସଲି ପିଲାମାନେ ପଢ଼ାପଢ଼ି କର। ଯାହା ବି ଆଲୋଚନା କରାଯାଉଛି, ମୁଁ ତୁମକୁ ବାରମ୍ବାର କହିଛି, ନୋଟ୍ ଡାଉନ୍ କର। 30 ଟଙ୍କିଆ ଖାତା ପିଲାମାନେ କରିଦେବ ଏଇସି ଓଡ଼ିଆ ପାଇଁ। ଏଇସି ଓଡ଼ିଆ ପାଇଁ ପିଲାମାନେ 30 ଟଙ୍କିଆ ଖାତା, 5 ଟଙ୍କିଆ ପେନ୍, ଟୋଟାଲ୍ 35 ଟଙ୍କିଆ ଖର୍ଚ୍ଚ କରିବ ପିଲାମାନେ। ଏଇସି ଓଡ଼ିଆରେ ଗ୍ୟାରେଣ୍ଟି ଦେଉଛି, ଯାହା ଦେବି ତାକୁ ନୋଟ୍ ଡାଉନ୍ କରିବ, 90+ ରଖିବ ଏବଂ ସେଇ ନୋଟ୍ ଗୁଡ଼ିକୁ ପଢ଼ିକି ଯିବ ଏକ୍ଜାମ୍ ପୂର୍ବରୁ ପିଲାମାନେ। ସେମିଷ୍ଟର ଏକ୍ଜାମ୍ ପୂର୍ବରୁ ଡେଫିନେଟଲି ତୁମମାନେ 90+ ସିକ୍ୟୋର କରିବ। ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାହିଁକି ନା ଏଇସି ଓଡ଼ିଆର ଖାଲି କ୍ଲାସ୍ ହେଉନି ପିଲାମାନେ, ତା ସହିତ VSC ଏବଂ ତୁମର ଅନର୍ସ କ୍ଲାସ୍ ଗୁଡ଼ିକ ହେଉଛି। ଅଲରେଡ଼ି ସିଡ୍ୟୁଲ୍ ମଧ୍ୟ ମୁଁ ଦେଇଦେଇଛି। ବୁଝିହେଲା ତ? ଯଦି ସେମିଷ୍ଟର ବ୍ୟାକ୍ ଲାଗିବା ପାଇଁ ଚାହୁଁନାହ, ତାହେଲେ ଏବେଠାରୁ ସିରିୟସଲି ପଢ଼ାପଢ଼ି କର, ଯାହା ଦେଉଛି ନୋଟ୍ ଡାଉନ୍ କର। ଡେଫିନେଟଲି 100% ସେମିଷ୍ଟର ଏକ୍ଜାମ୍ରେ ଏ ପ୍ରଶ୍ନ ଗୁଡ଼ିକ ଆସିବ। ବୁଝିଲା? ଆଉ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ୟାର PDF ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ କରିଯିବ। ଯଦି ଲିଙ୍କ୍ରେ ଜଏନ୍ ହୋଇପାରୁନ କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଜଏନ୍ ହେଇଯିବ। ବୁଝିଲା ତ? ଡେରି କରିବା, ଆଲୋଚନା କରିବା। ଦେଖ, ଗୋଟିଏ ଶବ୍ଦ ଗୋଟିଏ ବାକ୍ୟରେ ପିଲାମାନେ ଉତ୍ତର, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କାଇଣ୍ଡଲି ଏଗୁଡ଼ିକ ନୋଟ୍ ଡାଉନ୍ କର। ଶବ୍ଦ କାହାକୁ କହନ୍ତି? ଆଗରୁ ମଧ୍ୟ ମୁଁ ବୁଝେଇଛି ତୁମମାନଙ୍କୁ ଶବ୍ଦ କାହାକୁ କୁହାଯାଏ। ପୁରା କ୍ଲିଅରଲି ପିଲାମାନେ ଏତେ ଇଜି ୱେରେ ବୁଝେଇଛି, ଜଣେ ମୂର୍ଖ କିମ୍ବା ଏଭରେଜ ଷ୍ଟୁଡେଣ୍ଟ ମଧ୍ୟ ବୁଝିଯିବ। ବୁଝିପାରୁଛ ତ? ଅର୍ଥ ପ୍ରକାଶ କରୁଥିବା ଏକାଧିକ ବର୍ଣ୍ଣର ମିଳନର ଶବ୍ଦ ଗଢ଼ାଯାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନ 2 ନମ୍ବର, ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆରେ ଶବ୍ଦ ଭଣ୍ଡାର ଆସିଗଲାରେ, ନାଇଁ କି? ଶବ୍ଦ ଭଣ୍ଡାରକୁ କେତେ ଭାଗରେ ନା ଚାରି ଭାଗରେ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ନାଇଁ କି? ନେକ୍ସଟ ପ୍ରଶ୍ନ, ତତ୍ସମ ଶବ୍ଦକୁ କାହାକୁ କୁହନ୍ତି ନା ସଂସ୍କୃତ ଭାଷାରେ ଥିବା ଅନେକ ଶବ୍ଦ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ, ଏହାକୁ ତତ୍ସମ ଶବ୍ଦ କହନ୍ତି। ନେକ୍ସଟ, ତତ୍ସମର ଅର୍ଥ କ'ଣ ପିଲାମାନେ? ନା ତତ୍ସମର ଅର୍ଥ ତା ପରି ବା ସଂସ୍କୃତ ଭାଷା ସହିତ ସମାନ। ବୁଝିଗଲା? ନେକ୍ସଟ ପ୍ରଶ୍ନ, ଦୁଇଟି ତତ୍ସମ ଶବ୍ଦ ଲେଖ ପିଲାମାନେ। ଈଶ୍ୱର, ଆଦିତ୍ୟ। ଏକ୍ଜାମ୍ ପୂର୍ବରୁ ପିଲାମାନେ କ'ଣ କରାଯିବ? ସେମିଷ୍ଟର ଏକ୍ଜାମ୍ ପୂର୍ବରୁ ତୁମମାନଙ୍କୁ ସିଲେକ୍ସନ୍ ପ୍ରଶ୍ନ ମଧ୍ୟ ପ୍ରୋଭାଇଡ଼ କରାଯିବ ଏକ୍ଜାମ୍ ପାଇଁ ଏବଂ ମାରାଥନ୍ ମଧ୍ୟ ମୁଁ ଆଲୋଚନା କରିବି ପିଲାମାନେ। ତୁମମାନଙ୍କର ମାରାଥନ୍ ମଧ୍ୟ ମୁଁ ଆଲୋଚନା କରିବି ଏବଂ PYQ ମଧ୍ୟ ଆମେ ଡିସ୍କସନ୍ କରିବା ପିଲାମାନେ। ବୁଝିପାରୁଛ? ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ ସବୁବେଳେ ପିଲାମାନେ, କନେକ୍ଟ ହେଇକି ରୁହ। କାହିଁକି ନା ଦେଖ, କେବଳ +3 କ୍ଲାସ୍ ନୁହେଁ, ତୁମମାନଙ୍କୁ +2ରୁ ମୁଁ କହିଛି ଯେ ଆଗାମୀ କ୍ୟାରିୟର ଗାଇଡ଼ାନ୍ସ ମଧ୍ୟ ଦିଆଯିବ, ତୁମମାନଙ୍କର କୋର୍ସ ବିଷୟରେ ଅପଡ଼େଟ୍ ଦିଆଯିବ ଏବଂ ତୁମମାନଙ୍କର ସ୍କଲାରସିପ୍ ରିଗାର୍ଡ଼ିଂ ହେଇଗଲା, ଏଭ୍ରିଥିଙ୍ଗ ଜିନିଷ ଗୁଡ଼ିକ ତୁମମାନଙ୍କୁ ଡିସ୍କସନ୍ କରାଯିବ ଏବଂ ଆମେ ପ୍ରୋଭାଇଡ଼ କରିବା ପିଲାମାନେ ଏହି ଚ୍ୟାନେଲରେ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖ, ଦୁଇଟି ତତ୍ସମ ଶବ୍ଦ ଈଶ୍ୱର, ଆଦିତ୍ୟ ଗଲା। ନେକ୍ସଟ ପ୍ରଶ୍ନ, ଅର୍ଦ୍ଧ ତତ୍ସମ ଶବ୍ଦ କାହାକୁ କହନ୍ତି ନା କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେବା ବେଳେ ସାମାନ୍ୟ ପରିବର୍ତ୍ତିତ ହୋଇଥାଏ, ତାହାକୁ ଅର୍ଦ୍ଧ ତତ୍ସମ ଶବ୍ଦ କୁହାଯାଏ। ଉଦାହରଣ ଦେଇପାରିବ ପିଲାମାନେ, ଅଳପ ଅଳପ କେମିତି ବ୍ୟବହାର ହେଇଛି ଦେଖୁଛ ତ? କର୍ମ କରମ। ବୁଝିହେଲା ତ? ଉଦାହରଣ ଦେଇପାରିବ। ଦେଖ ପିଲାମାନେ, 1 ମାର୍କ ପ୍ରଶ୍ନକୁ ମଧ୍ୟ ମର୍ଜ କରିକି ସେ କ'ଣ କରିବ? 2 ମାର୍କ ପ୍ରଶ୍ନ ମଧ୍ୟ ପକାଇବ। ତେଣୁ 1 ମାର୍କ ଯଦି ଭଲ ଭାବରେ ପଢ଼ିଦେବ, ତୁମର 2 ମାର୍କ ମଧ୍ୟ କ୍ଲିୟର ହେଇଯିବ କିଛି କିଛି ପ୍ରଶ୍ନ। ବୁଝିହେଲା ତ?
ତଦ୍ଭବ ଶବ୍ଦ କାହାକୁ କହନ୍ତି ନା ସଂସ୍କୃତ ଭାଷାରୁ ଓଡ଼ିଆକୁ ଆସିବା ବେଳେ ପରିବର୍ତ୍ତିତ ହୋଇଥିବା ଅନେକ ଶବ୍ଦ ଆମ ଭାଷାରେ ଦେଖିବାକୁ ମିଳେ, ଏହାକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବ ଅର୍ଥାତ୍ ତହିଁରୁ ଉଦ୍ଭବ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ତଦ୍ଭବ ଶବ୍ଦକୁ କ'ଣ କୁହାଯାଏ ନା ତଦ୍ଭବ ଶବ୍ଦକୁ ଅପଭ୍ରଷ୍ଟ ଶବ୍ଦ କୁହାଯାଏ। ଦୁଇଟି ତଦ୍ଭବ ଶବ୍ଦ ଲେଖ, ଆଗ, କଇଁଚ। ନେକ୍ସଟ, ଦେଶଜ ଶବ୍ଦ କାହାକୁ କହନ୍ତି ପିଲାମାନେ? ଦେଶଜ ଶବ୍ଦ, ଆରେ ଦେଶଜ କହିଲେ ଆମ ଦେଶ ନାଇଁ କି? ଆମ ଦେଶରେ କେଉଁ ଆଦିମ କାଳରୁ ଅନେକ ଶବ୍ଦ ପ୍ରଚଳିତ ହୋଇ ଆସିଅଛି ନାଇଁ କିରେ, ତାହାକୁ ଦେଶଜ ଶବ୍ଦ କୁହାଯାଏ। ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ପିଲାମାନେ। ଦେଶଜ ଶବ୍ଦ, ଚାରିଟି ଦେଶଜ ଶବ୍ଦର ନାମ ଲେଖ। ଚାରିଟି ଦେଶଜ ଶବ୍ଦ କହିଛି ରେ। ଆରେ କେତେ ଇଜି, କେତେ ଇଜି ନାଇଁ କି? ଦୁଇଟି ଦେଶଜ ଶବ୍ଦ ହେଲା ଅଣ୍ଟା, ଅଖାଡ଼ୁଆ, ନାଇଁ କି? ଚାରୋଟି କହିଛି, ଆମେ ଦୁଇଟି ଲେଖିଦେବା। ଆହୁରି ମଧ୍ୟ ତୁମମାନଙ୍କୁ ଦେଶଜ, ଦେଖ ପିଲାମାନେ, ଏଠି ତୁମମାନଙ୍କର ଦୁଇଟି ଉଦାହରଣ ଦେଇଛି, କିନ୍ତୁ ତୁମମାନଙ୍କୁ ଯେଉଁ କନସେପ୍ଟ କ୍ଲାସ୍ ମୁଁ କରେଇଛି ନା, ସେଠି ପୁରାପୁରି ପିଲାମାନେ ମାନେ ଦେଶଜ ଶବ୍ଦ 10ଟି ଖଣ୍ଡେ ଉଦାହରଣ ଦିଆଯାଇଛି। ତୁମମାନେ ସେଠି ମଧ୍ୟ ଫାଇଣ୍ଡ ଆଉଟ୍ କରିକି ଲେଖିପାରିବ। ବୁଝିହେଲା? ଦେଶଜର ଅର୍ଥ କ'ଣ ନା ଦେଶରୁ ଜାତ। ନେକ୍ସଟ, ଥାଟ, ଥଟାରୀ ଦୁଇଟି କେଉଁ ଶବ୍ଦ? ତତ୍ସମର ଅନ୍ୟ ନାମ କ'ଣ? ଦେଶଜ ଶବ୍ଦ, ସାଧୁ ଶବ୍ଦ ବା ସଂସ୍କୃତ ଶବ୍ଦ। ପୁନେଇ, ପୁନେଇ ଜହ୍ନ ନାଇଁ କି? ପୁନେଇ କ'ଣ ନା ସାପ ଦୁଇଟି କେଉଁ ଶବ୍ଦ? ପୁନେଇ ଆଉ ସାପ ଦୁଇଟି କେଉଁ ଶବ୍ଦ? ତଦ୍ଭବ ଶବ୍ଦ। ଟିକେ ଇଣ୍ଟରେଷ୍ଟିଂ ୱେରେ ପଢ଼ଉଛି ପିଲାମାନେ ତୁମମାନଙ୍କୁ, ବୁଝିପାରୁଛ ତ? ଟିକେ ରୋମାଣ୍ଟିକ୍ ହେଇଯାଅ, ପାଠ ସହିତ ରୋମାଣ୍ଟିକ୍, ବେଶୀ ସିରିୟସ୍ ହେଇକି ପଢ଼ିବ ନାହିଁ। ରୋମାଣ୍ଟିକ୍ ଚେତନା ମଧ୍ୟ ରହିବା ଦରକାର ତୁମମାନଙ୍କ ଭିତରେ, ନାଇଁ କି? ଅଗ୍ର, ଅଗ୍ର କ'ଣ? ଅଗ୍ର ଅଷ୍ଟ କୁମ୍ଭକାର କେଉଁ ଶବ୍ଦ? କେଉଁ ଶବ୍ଦ? ତତ୍ସମ ଶବ୍ଦ। ଦୁଇଟି ପାର୍ସୀ ଶବ୍ଦ ଲେଖ, ଅଇନା, ନମକ। ଦୁଇଟି ଆରବୀ ଶବ୍ଦ ଲେଖ, ଅଦାଲତ, ଅମଲା। ଦେଖିପାରୁଛ ତ? ଦେଖ ପିଲାମାନେ, ତୁମମାନେ ଯେଉଁ ଅଦାଲତ କହୁଛ, ଅଦାଲତଟା କ'ଣ ଓଡ଼ିଆ ଶବ୍ଦ କିରେ? ନା, ଆରବୀ ଶବ୍ଦ। ବୁଝିପାରୁଛ ତ? ତ ଶବ୍ଦଭଣ୍ଡାର କେତେ ରହିଛି। ଦୁଇଟି ତୁର୍କୀ ଶବ୍ଦ ଲେଖ, କଇଁଚି, କାବୁ। ଦୁଇଟି ପର୍ତ୍ତୁଗୀଜ ଶବ୍ଦ ଲେଖ, ଆଚାର, ଆତ। ଚାବିଟି କେଉଁ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ। ଏଇଭଳି ପ୍ରଶ୍ନ ପିଲାମାନେ ଆସିବ, ତେଣୁ କାଇଣ୍ଡଲି ଏଗୁଡ଼ିକ ନୋଟ୍ ଡାଉନ୍ କର। ପପେୟା, ଆରେ ପପେୟା ଖାଇଛ ନାଇଁ କି? ପପେୟା କେଉଁ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ। ତୁମମାନେ ଭାବୁଥିବ ଓଡ଼ିଆ ଶବ୍ଦ, ନା, ପର୍ତ୍ତୁଗୀଜ ଶବ୍ଦ। ଜଖମ, ଜଖମ କେଉଁ ଶବ୍ଦ? ପାର୍ସୀ ଶବ୍ଦ। ମସଲା କେଉଁ ଶବ୍ଦ? ଆରବୀ ଶବ୍ଦ। ଗ୍ରୀକ୍ ଶବ୍ଦ ତିନୋଟି ଲେଖ, ଟ୍ରାଜେଡି, କମେଡି, ଜବନ। ବୁଝିପାରୁଛ ତ? ଦୁଇଟି ଇଂରାଜୀ ଶବ୍ଦ ଲେଖ। ଦୁଇଟି କ'ଣ, ଆମେ ପାଞ୍ଚଟି ମଧ୍ୟ ଲେଖିପାରିବା। ଅର୍ଦଳି, ଅଟୋ, ନାଇଁ କି? ମୋବାଇଲ, ମୋବାଇଲ ପିଲାମାନେ କେଉଁ ଶବ୍ଦ ମୋତେ କହିବ? ବୁଝିପାରୁଛ ତ? ମୋବାଇଲ ଇଂରାଜୀ ଶବ୍ଦ ନା ଓଡ଼ିଆ ଶବ୍ଦ ନା ପର୍ତ୍ତୁଗୀଜ ନା ପାର୍ସୀ ନା କେଉଁ ଶବ୍ଦ? ମୋତେ କମେଣ୍ଟ ବକ୍ସରେ ଉତ୍ତର ଦେବ ପିଲାମାନେ, ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ବୁଝିହେଲା? ଲିଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବିଲିଙ୍ଗ, କ୍ଲିବଲିଙ୍ଗ। ହେଲା। ପୁଲ୍ଲିଙ୍ଗ କାହାକୁ କହନ୍ତି ନା ଯେଉଁ ପଦ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଏ ତାକୁ ପୁଲ୍ଲିଙ୍ଗ କୁହାଯାଏ, ଯଥା ରାଜା, ଯୁବକ, ବାଳକ, ପିତା। ସ୍ତ୍ରୀଲିଙ୍ଗ କାହାକୁ କହନ୍ତି ନା ଯେଉଁ ପଦ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଏ ତାହାକୁ ସ୍ତ୍ରୀଲିଙ୍ଗ କହନ୍ତି। କେତେ ଇଜି, କନ୍ୟା, ପତ୍ନୀ, ଜାୟା, ଭଗିନୀ, ଗାଈ। କ୍ଲିବଲିଙ୍ଗ କାହାକୁ କହନ୍ତି? କ୍ଲିବ ନା ଯେଉଁ ପଦ କୌଣସି ପ୍ରାଣୀକୁ ବୁଝାଏ ନାହିଁ, ଅର୍ଥାତ୍ ଅପ୍ରାଣୀବାଚକ ପଦମାନଙ୍କୁ କ୍ଲିବଲିଙ୍ଗ କୁହାଯାଏ, ଯଥା ଘର, ମାଟି, ବୃକ୍ଷ, ପଥର ଇତ୍ୟାଦି। ଆ ପ୍ରତ୍ୟୟ ଯୋଗରେ ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ଲେଖ, ଅଚଳା, କନିଷ୍ଠା। ବୁଝିଗଲ ତ? ଅଚଳା, କନିଷ୍ଠା। ଦେଖ ପିଲାମାନେ, 30ଟି ପ୍ରଶ୍ନ ଆଲୋଚନା କଲି। ନେକ୍ସଟ କ୍ଲାସ୍ରେ ଆଉ ଯେତିକି ପ୍ରଶ୍ନ ତୁମର ରହିଲା କମ୍ପ୍ଲିଟ୍ କରିଦେବା। ବୁଝିଲା ତ? 30ଟି ପ୍ରଶ୍ନକୁ ପିଲାମାନେ କାଇଣ୍ଡଲି ନୋଟ୍ ଡାଉନ୍ କରିଦେବ, ନୋଟ୍ ଡାଉନ୍ କରିଦେବ। ଏବଂ ପାର୍ଟ 2 ଯେତେବେଳେ ଆସିବ ତୁମମାନଙ୍କର, ପାର୍ଟ 2ରେ ଆଉ ଯେତିକି ପ୍ରଶ୍ନ ରହିବ, ପୁରାପୁରି ଏକ ମାର୍କ ପ୍ରଶ୍ନ ଗୁଡ଼ିକ ତୁମମାନେ କ'ଣ କରିବ? ନୋଟ୍ ଡାଉନ୍ କରିଦେବ। ବୁଝିହେଲା? କରିସାରିଲା ପରେ ସେଇ ନୋଟ୍ ଗୁଡ଼ିକୁ ପିଲାମାନେ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବ, ଦେଖିବ ତାପରେ ତୁମର ଏକ୍ଜାମ୍ କେମିତି ହେବ, ପୁରା ବଲେ ବଲେ, ନାଇଁ କି? ରହିଲି ତ, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।